ନମସ୍କାର, ଜୟ ଭୋଲେନାଥ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଗୋଟିଏ ନୂଆ ଜେନେରାଲ ନଲେଜ ଭିଡ଼ିଓରେ ସ୍ୱାଗତ। ତ ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ଯଜୁର୍ବେଦରେ ପ୍ରମୁଖ ବିଷୟ କ'ଣ ଅଛି? ପ୍ରଶ୍ନଟି ପୁଣି ଥରେ, ଯଜୁର୍ବେଦରେ ପ୍ରମୁଖ ବିଷୟ କ'ଣ ଅଛି? ଏହାର ସଠିକ୍ ଉତ୍ତରଟି ହେଲା ଯଜ୍ଞ, ତାର ବିଧିବିଧାନ ତଥା ଅନ୍ୟ କର୍ମକାଣ୍ଡର ବିବେଚନା ଅଛି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମର କେଉଁ ଗ୍ରନ୍ଥି ବୃଦ୍ଧା ଅବସ୍ଥାରେ ଲୁପ୍ତ ହୋଇଥାଏ? ପୁଣି ଥରେ, ଆମର କେଉଁ ଗ୍ରନ୍ଥି ବୃଦ୍ଧା ଅବସ୍ଥାରେ ଲୁପ୍ତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଥାଇମସ୍। ଫ୍ରେଣ୍ଡସ୍, ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୌଣସି ରାଜ୍ୟକୁ ପୂର୍ଣ୍ଣ ସାକ୍ଷରତା ଘୋଷିତ କରିବା ପାଇଁ ସେହି ରାଜ୍ୟ କେତେ ପ୍ରତିଶତ ସାକ୍ଷର ହୋଇଥିବା ଆବଶ୍ୟକ? କୌଣସି ରାଜ୍ୟକୁ ପୂର୍ଣ୍ଣ ସାକ୍ଷର ଘୋଷିତ କରିବା ପାଇଁ ସେହି ରାଜ୍ୟ କେତେ ପ୍ରତିଶତ ସାକ୍ଷର ହୋଇଥିବା ଆବଶ୍ୟକ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି 90%। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମେଟ୍ରୋପଲିଟାନ ନଗରର ଜନସଂଖ୍ୟା କେତେ ହୋଇଥାଏ? ମେଟ୍ରୋପଲିଟାନ ନଗରର ଜନସଂଖ୍ୟା କେତେ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି 10 ଲକ୍ଷରୁ ଅଧିକ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିନା ଦୁର୍ଗରେ ଏକମାତ୍ର ସିନ୍ଧୁ ନଗର କେଉଁଟା ଥିଲା? ବିନା ଦୁର୍ଗରେ ଏକମାତ୍ର ସିନ୍ଧୁ ନଗର କେଉଁଟା ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଚହ୍ନୁଦଡ଼ୋ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆକାଶଗଙ୍ଗା କେନ୍ଦ୍ରର ପରିକ୍ରମା କରିବା ପାଇଁ ସୂର୍ଯ୍ୟକୁ କେତେ ସମୟ ଲାଗିଥାଏ? ଆକାଶଗଙ୍ଗା କେନ୍ଦ୍ରର ପରିକ୍ରମା କରିବା ପାଇଁ ସୂର୍ଯ୍ୟଙ୍କୁ କେତେ ସମୟ ଲାଗିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି 25 କୋଟି ବର୍ଷ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ତାରା ପୃଥିବୀର ସର୍ବାଧିକ ସମୀପ ଅଟେ? କେଉଁ ତାରା ପୃଥିବୀର ସର୍ବାଧିକ ସମୀପ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରୋକ୍ସିମା ସେଣ୍ଟାଉରି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରଙ୍ଗର ଅପବର୍ତ୍ତନାଙ୍କ ସବୁଠୁ ଅଧିକ ହୋଇଥାଏ? କେଉଁ ରଙ୍ଗର ଅପବର୍ତ୍ତନାଙ୍କ ମାନେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ସବୁଠୁ ଅଧିକ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ବାଇଗଣୀ ରଙ୍ଗର। ଫ୍ରେଣ୍ଡସ୍, ଏହାର ଉତ୍ତର ଯଦି ଆପଣମାନଙ୍କୁ ଆସୁଛି, ତାହେଲେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା।